ମାଲକାନଗିରିରେ ଜାପାନିଜ୍ ଏନ୍ସେଫାଲାଇଟିସ୍ ଭୂତାଣୁଜନିତ ଜ୍ୱରରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଟିକାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପ୍ରଥମେ ସରକାର କହିଲେ ଏହି ଜ୍ୱର ପାଇଁ ଔଷଧ ନାହିଁ, ବର୍ତ୍ତମାନ କହୁଛନ୍ତି ପରିସ୍ଥିତି ସଙ୍ଗୀନ, ପ୍ରତିଷେଧକ ଟିକା ଦେଇହେବନି। ଏପଟେ କିନ୍ତୁ ମାର୍କେଟରେ 500 ଟଙ୍କାରେ ଟିକା ମିଳୁଥିବା ବେଳେ ସରକାର ଆଦିବାସୀ ପିଲାଙ୍କ ଜୀବନ ସହ ଖେଳୁଥିବା କହିଛନ୍ତି ନବରଙ୍ଗପୁର ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝୀ। ଏପରିକି ମାଲକାନଗିରିରେ ଅବସ୍ଥାପିତ କିଛି ପୋଲିସ କର୍ମଚାରୀ ବାହାରୁ ଟିକା କିଣି ସେମାନଙ୍କ ପିଲାଙ୍କୁ ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଟିକା ନଥିବା ବେଳେ ଏମାନେ ଟିକା ପାଇଲେ କେଉଁଠୁ? ପୁଣି ଏଭଳି ପରିସ୍ଥିତିରେ ଯଦି ଟିକା ଦେଇହେବନି, ତେବେ ସେମାନେ ସେମାନଙ୍କ ପିଲାଙ୍କୁ ଟିକା ଦେଲେ କେମିତି?
ମାଲକାନଗିରି ଜିଲ୍ଲାରେ ଏବଂ ଓଡ଼ିଶାରେ ପ୍ରାୟ ଅଧିକାଂଶ ସ୍ଥାନରେ, ଅଧିକାଂଶ ମେଡିକାଲ ଷ୍ଟୋରରେ, ଷ୍ଟକିଷ୍ଟମାନଙ୍କ ପାଖରେ ଜାପାନୀ ଇନସେଫାଲାଇଟିସ୍ ବିର ମେଡିସିନ ଅଛି ଏବଂ ଗୁଡ଼ାଏ ଲୋକ ଯେଉଁମାନେ କି ମାଲକାନଗିରି ଜିଲ୍ଲାରେ ବସବାସ କରୁଛନ୍ତି ଏବଂ ଯେଉଁମାନେ ଭୟଭୀତ ହେଇକି ଅଛନ୍ତି, ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ଠିକାଦାର, ସାହୁକାର, ବଡ଼ ବଡ଼ ପ୍ରଭାବଶାଳୀ ଲୋକ, ଅଫିସରମାନଙ୍କର ପୁଅ ଝିଅମାନଙ୍କୁ ଭ୍ୟାକ୍ସିନ ଦିଆଯାଉଛି।
ଟିକାକରଣ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ହିଁ କରନ୍ତି। ଯେଉଁ ରାଜ୍ୟଗୁଡ଼ିକରୁ ଆସାମ ଠାରୁ ଆରମ୍ଭ କରି ବିହାର ଠାରୁ ଆରମ୍ଭ କରି ତିନୋଟି ଖଣ୍ଡ ଯେଉଁଠି ଭଲନେବୁଲ ଷ୍ଟେଟ୍ସ ଅଛି ତାକୁ କରନ୍ତି। ଆମ ରାଜ୍ୟରେ ଆମେ ମଧ୍ୟ ବିଗତ ଦିନରେ ଲେଖିଥିଲୁ, ବିଗତ ମାସରେ ମଧ୍ୟ ଲେଖିଛୁ ଏବଂ ସେମାନେ ନିଷ୍ପତ୍ତି ନେଇଥିଲେ ଏ ଘଟଣା ପରେ ନଭେମ୍ବରରୁ ଷ୍ଟାର୍ଟ କରିବା ପାଇଁ। ସବୁଠୁ ପ୍ରଥମ କଥାଟା ହେଉଛି ଇମ୍ୟୁନାଇଜେସନ ପ୍ରୋଗ୍ରାମଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୁରେ ଆସେ ଏବଂ ଇନଫେକ୍ଟେଡ୍ ଷ୍ଟେଜ୍ରେ ଭ୍ୟାକ୍ସିନେସନ ହୁଏନି, ସେମାନେ ସ୍ପଷ୍ଟ କରିଦେଇଛନ୍ତି।